ରାଜ୍ୟ ସରକାର ବର୍ତ୍ତମାନ ମହାମାରୀ କରୋନା ରୋଗର ଚିକିତ୍ସା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ରାଜ୍ୟ ସରକାରଙ୍କ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟର ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରି ନିର୍ମାଣ କରାଯାଉଥିବା କୋଭିଡ ହସ୍ପିଟାଲ ସ୍ଥିତିର ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ 5ଟି ସଚିବ ପାଣ୍ଡିଆନ ପ୍ରଥମେ ସମ୍ବଲପୁର ସଦର ମେଡିକାଲରେ କୋଭିଡ-19 ହସ୍ପିଟାଲର ପରିଦର୍ଶନ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସରକାରଙ୍କ ତରଫରୁ ସଦର ମେଡିକାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରାଯାଇଛି। ସମ୍ବଲପୁର କୋଭିଡ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ 5ଟି ସଚିବ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ଉନ୍ନୟନ ସଚିବ ସୁରେଶ ମହାପାତ୍ର ସମ୍ବଲପୁର କୋଭିଡ-19 ହସ୍ପିଟାଲ ଗସ୍ତ କରି ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏଥିସହ କୋଭିଡ-19 ହସ୍ପିଟାଲର ଆଇସିୟୁ, ୱାର୍ଡ, ଏକାନ୍ତବାସ କକ୍ଷ, ସଙ୍ଗରୋଧ କକ୍ଷର ସମୀକ୍ଷା କରିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କେଉଁ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି ତାକୁ ପଚାରି ବୁଝିଥିଲେ। ଅନ୍ୟ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହୋଇସାରିଥିବା ବେଳେ ସମ୍ବଲପୁରରେ ଶୀଘ୍ର କାମ ଶେଷ କରି କୋଭିଡ-19 ରୋଗୀଙ୍କ ଚିକିତ୍ସା ସେବା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ରାଜ୍ୟ 5ଟି ସଚିବ କଳାହାଣ୍ଡି ଜିଲ୍ଲା ମଧ୍ୟ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସରକାର ଏହି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିସହ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସରକାରୀ ଇଞ୍ଜିନିୟରିଂ କଲେଜର 194 ବେଡ୍ ଓ 6ଟି ଆଇସିୟୁ ବିଶିଷ୍ଟ କୋଭିଡ ଚିକିତ୍ସାଳୟ ଖୋଲାଯାଇଛି। ଏହି ଚିକିତ୍ସାଳୟଟି 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ତେବେ ଜିଲ୍ଲାର ଏହି କୋଭିଡ ଚିକିତ୍ସାଳୟ କିପରି ଭାବରେ ନିର୍ମାଣ କରାଯାଉଛି ତାର ତଦାରଖ କରିବା ପାଇଁ କଳାହାଣ୍ଡି ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ। ରାଜ୍ୟ 5ଟି ସଚିବ ତାଙ୍କର ଏହି ଗସ୍ତ ପରିପ୍ରେକ୍ଷୀରେ ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହ ଏହି ଚିକିତ୍ସାଳୟଟି ଯଥାଶୀଘ୍ର କାର୍ଯ୍ୟକ୍ରମ କରିବାକୁ ତତ୍ପର ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସ ଏବଂ କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।